କୋଭିଡ ମହାମାରୀ ସମୟରେ ପିଲାମାନଙ୍କର ପାଠପଢ଼ା ବ୍ୟାହତ ହୋଇଥିଲା। ତେଣୁ ସେମାନଙ୍କର ଶିକ୍ଷା ବ୍ୟବଧାନକୁ ରୋକିବା ପାଇଁ ରାଜ୍ୟ ସରକାର ଶିକ୍ଷା ପୁନରୁଦ୍ଧାର କାର୍ଯ୍ୟକ୍ରମ ଲାଗୁ କରିଛନ୍ତି। କିନ୍ତୁ ନିକଟରେ କୋରାପୁଟ ଜିଲ୍ଲାର ଲୋକ ସଂଗଠନ ଲୋକ ବିକାଶ ମଞ୍ଚ ଓ ମହିଳା ଲୋକ ବିକାଶ ମଞ୍ଚ ପକ୍ଷରୁ ଜିଲ୍ଲାର 193ଟି ସରକାରୀ ବିଦ୍ୟାଳୟରେ ଏହି ଯୋଜନାର କାର୍ଯ୍ୟାନ୍ୱୟନ ସ୍ଥିତିକୁ ନେଇ ନିକଟରେ ହୋଇଥିବା ଏକ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟରୁ ଜଣାପଡ଼ିଛି ଯେ ଏହି କାର୍ଯ୍ୟକ୍ରମରେ ସଫଳ ରୂପାୟନ ପାଇଁ ବିଭାଗୀୟ ତତ୍ପରତା ଜରୁରୀ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀ ସଂଗଠନରେ କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଉ ଆମର ଲୋକ ବିକାଶ ମଞ୍ଚ ତରଫରୁ ଆମେ ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଛୁ। ଆଉ ଏଇଟା ଆମର ଏଜୁକେସନ୍ ଉପରେ, ଆଉ ଏଜୁକେସନ୍ ଉପରେ ଏଇ ପ୍ରେସ୍ ମିଟ୍ଟା ଆମେ ଆୟୋଜନ କରିଛୁ। ଯେହେତୁ ଶିକ୍ଷା ଉପରେ ପିଲାଙ୍କର ଗ୍ରାମାଞ୍ଚଳମାନଙ୍କରେ ବହୁତ ଅବନତି ହେଉଛି, ଯେଉଁଟାକି ଗୁଣାତ୍ମକ ଶିକ୍ଷା ବୋଲି ସରକାର ଯେଉଁଟା ଡିକ୍ଲେୟାର କରିଛନ୍ତି, ତଦନୁସାରେ ଗାଁମାନଙ୍କରେ ସେଇଟା ହେଇପାରୁନାହିଁ। ତେଣୁ ଆମର ଲୋକ ବିକାଶ ମଞ୍ଚ ଏଇଟା ଗୋଟେ ଗ୍ରାମମାନଙ୍କରେ ଆଉ ଯେଉଁ ଆଗକୁ ଯେଉଁ ଆମର କୋଭିଡ଼-19 ପାଇଁ ବୋଲିକିରି ସ୍କୁଲ ଗୁଡ଼ାକ ବନ୍ଦ ହେଇଯାଇଥିଲା, ସେଥିରୁ ପିଲା ବହୁତ ଆଉ ପଛରେ ପଡ଼ିଯାଇଛନ୍ତି। 2 ବର୍ଷ ହେଲା ପିଲା ପାଠ ପଢ଼ିପାରି ନାହାନ୍ତି। ତେଣୁ ଆମର ଆଉ ସଂଗଠନ ଲୋକ ବିକାଶ ମଞ୍ଚ ଗୋଟିଏ ଆଉ ପ୍ରୋଗ୍ରାମ କରିଥିଲା, ସେ ମୋ ଚାଟଶାଳୀ ବୋଲିକି ଗାଁମାନଙ୍କରେ ସେଇଟା ଆରମ୍ଭ କରିଥିଲା। ଆଉ ସେଇଥିରୁ ଆମେ ଦେଖିପାରିଥିଲୁ ବା ପିଲାଙ୍କ ଠାରୁ ମଧ୍ୟ ମତାମତ ନେଇକି ଆମେ ଜାଣିପାରିଥିଲୁ ଯେ ପିଲାମାନେ ବହୁତ ପଛରେ, ଆଉ ଯେଉଁ ପିଲା 3 କ୍ଲାସ୍ ପାଠ ପଢ଼ୁଛି ତାର ପ୍ରଥମ କ୍ଲାସ୍ର ପାଠ ମଧ୍ୟ ସେ ପଚାରିଲେ କହିପାରୁନାହିଁ। ଏପରି ପରିସ୍ଥିତି ହେବାରୁ ଆଉ ସରକାର ମଧ୍ୟ ଯେଉଁ ଯୋଜନା କରିଛନ୍ତି LRP ବୋଲିକି, ଆଉ ସେ LRPକୁ ନେଇକି ଆମେ ଗୋଟେ ଏଇ ପାଠକ୍ରମକୁ ନେଇକି ଆମେ ଲୋକଙ୍କ ଠାରୁ ମଧ୍ୟ ପିଲାଙ୍କ ଠାରୁ ମଧ୍ୟ ମତାମତ ନେଇକି ଏଇଟା ଆମେ ଜାଣିପାରିଥିଲୁ। ଅଧିକାଂଶ ପିଲା LRP ବିଷୟରେ ଜାଣିଛନ୍ତି, ଆଉ ଅଧିକାଂଶ ପିଲା LRP ବିଷୟରେ ଜାଣି ମଧ୍ୟ ନାହାନ୍ତି। ଆଉ ଏଇଟା ବହୁତ ଦୁଃଖର ବିଷୟ। ଆଉ ଏଇ ବିଷୟକୁ ନେଇକି ଆମେ ଲୋକ ବିକାଶ ମଞ୍ଚ ତରଫରୁ ଏସବୁ ଉପରେ କାମ କରିବା ପାଇଁ ଆଗକୁ ବଢ଼ୁଛୁ।
ଜିଲ୍ଲାର 12ଟି ବ୍ଲକର 780 ଜଣ ପିଲାଙ୍କୁ ନେଇ କରାଯାଇଥିବା ଏହି ଅଧ୍ୟୟନ ଆରିଉ ଜଣାପଡ଼ିଛି ଯେ ପାଖାପାଖି 9.62% ପିଲା LRP ବିଷୟରେ ଜାଣିନଥିବା ବେଳେ 13.308% ପିଲା ବେସ୍ଲାଇନ୍ ପରୀକ୍ଷା ଦେଇନାହାନ୍ତି। ସେହିପରି 2% ପିଲାଙ୍କ କହିବା ଅନୁସାରେ LRP ପାଠ୍ୟକ୍ରମ ଆରମ୍ଭ ହୋଇନଥିବା ବେଳେ ଅନେକ ପିଲା LRP ପ୍ରସ୍ତୁତ ଏପର୍ଯ୍ୟନ୍ତ ପାଇନାହାନ୍ତି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ଶିକ୍ଷା ପୁନରୁଦ୍ଧାର କାର୍ଯ୍ୟକ୍ରମର ସୁବିଧା କେମିତି ସବୁ ପିଲାଙ୍କ ପାଖରେ ପହଞ୍ଚିବ ସେଥିପାଇଁ କାର୍ଯ୍ୟ କରିବା ଆବଶ୍ୟକ ବୋଲି ସଂଗଠନର ଜିଲ୍ଲା ମୁଖ୍ୟ ରାମଚନ୍ଦ୍ର ଭତ୍ରା କହିଛନ୍ତି।
ଧନ୍ୟବାଦ। ଯେହେତୁ ଲୋକ ବିକାଶ ମଞ୍ଚ କୋରାପୁଟ ତରଫରୁ ଆମେ ଗୋଟେ ଗତ ନଭେମ୍ବର 22 ତାରିଖରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କହି ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ ଅଭିଯାନ କରିଥିଲୁ, ଯେଉଁଟା ଏଜୁକେସନ୍ ନେଇକି, ଏଜୁକେସନ୍ର ଯେମିତିକି ଆମର ରାଇଟ୍ ଟୁ ଏଜୁକେସନ୍, ତାପରେ ଡ୍ରପ୍ ଆଉଟ୍, ମାଇଗ୍ରେସନ୍, LRP। ତ ଏଇଟା କ'ଣ ଯେ ଗଭର୍ଣ୍ଣମେଣ୍ଟର ଗୋଟେ LRP programme ଗୋଟେ ଆରମ୍ଭ କରୁଛନ୍ତି। ଏଇଟା ଗୋଟେ 15 ଡେଜ୍ ପ୍ରୋଗ୍ରାମଟା। ତ କ'ଣ ପାଇଁ କରୁଛି ନା ଯେ ପାଖାପାଖି ଆମର ଯେଉଁ 2 ବର୍ଷର ପିଲା ତାଙ୍କର ଯେଉଁ ଶିକ୍ଷା ହରାଇଛନ୍ତି, ସେ ରିକଭରି ପାଇଁ ଏଇଟା ପ୍ରୋଗ୍ରାମ ଷ୍ଟାର୍ଟ କରୁଛନ୍ତି। ତ ସେଇ ହିସାବରେ ତ ଗଭର୍ଣ୍ଣମେଣ୍ଟର ହିସାବରେ ଗୋଟେ 2 ବର୍ଷର ପାଠ ଯେଉଁ ଗ୍ୟାପ୍ ଥିଲା, ତାର 50 ଦିନରେ କେମିତି ତାର ମାନେ 2 ମାସରେ କେମିତି ଫୁଲଫିଲ୍ ହେଇପାରିବ, ଏଇଟା ଗୋଟେ ତାର ଦିନ ମାନେ ଯେମିତି ବଢ଼େଇବେ। ପୁଣି ପିଲାଙ୍କର ଯାହା ମାନେ ଏଜୁକେସନ୍ ଲଷ୍ଟ ହେଇଛି, ସେମାନେ କେମିତି ତାର ରିକଭରି ହେଇପାରିବ, ତା ପାଇଁ ଗଭର୍ଣ୍ଣମେଣ୍ଟ ଟିକେ ବ୍ୟବସ୍ଥା କରାଇବେ। ତ ସେଇ ହିସାବରେ ଆମେ କୋରାପୁଟ ଜିଲ୍ଲାରେ ଆମେ 193 ସ୍କୁଲ ଆମେ ଭିଜିଟ୍ କରିଥିଲେ, ପୁଣି ଲୋକଙ୍କର ମତାମତ ନେଇଥିଲେ। ତ ପାଖାପାଖି ଆମର କୋରାପୁଟ ଜିଲ୍ଲାରେ ପାଖାପାଖି ଟିକେ ମାନେ LRPର ପ୍ରଭାବଟା ଟିକେ ଠିକ୍ ଅଛି, କିନ୍ତୁ ସେ LRP ଯେଉଁ ପ୍ରୋଗ୍ରାମ ଅନୁସାରେ ଟିଚର ବି ରିକ୍ୱାରମେଣ୍ଟ ନାହାନ୍ତି ସ୍କୁଲମାନଙ୍କରେ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଇ ହିସାବରେ LRP requirement, LRP programme ଦେବା ସହିତ ଟିଚର ବି ରିକ୍ୱାରମେଣ୍ଟ ସ୍କୁଲମାନଙ୍କରେ ଦେବା ନିହାତି ଆବଶ୍ୟକତା ଅଛି। ପୁଣି ସେଇ ହିସାବରେ ଆମେ 780ଟା ପିଲାଙ୍କର ଭ୍ୟୁଜ୍ ନେଇଥିଲୁ ଯେ ସେମାନଙ୍କର LRP ଉପରେ 780 ଭିତରୁ ପାଖାପାଖି ଆମର 3% ପିଲା, ଆମର ପାଖାପାଖି ତାର 3ରୁ 13% ପିଲା ସେମାନେ LRP କ'ଣ ଜାଣିନାହାନ୍ତି। ପୁଣି ସେତିକି ଭିତରୁ ପାଖାପାଖି ତାର 780 ଭିତରୁ 3% ପିଲା ସେମାନେ LRPର ବୁକ୍ ପାଇନାହାନ୍ତି, କିନ୍ତୁ ଆମର ବେଶୀ ପରସେଣ୍ଟରେ ବେଶୀ ପିଲା ଆମର ବୁକ୍ ପାଇଛନ୍ତି। ମୁଁ ଗଭର୍ଣ୍ଣମେଣ୍ଟକୁ ବା ପ୍ରଶାସନକୁ ଧନ୍ୟବାଦ ଦେଉଛି, ଯେହେତୁ କୋରାପୁଟରେ ଟିକେ ତାର ହାର ମାନେ ତାର ଶତକଡ଼ା କମ୍ ଅଛି। ତ ସେ ହିସାବରେ ଯେମିତିକି ସେମାନେ ଆଉ ଥରେ ମାନେ ପଦକ୍ଷେପ ନେବେ ଯେ ପିଲାଙ୍କର ଫ୍ୟୁଚର୍ କଥା କ'ଣ ହେବ, ଏଜୁକେସନ୍ କେମିତି ରିକଭର ହେବ, ଏଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ମାନେ ରିକ୍ୱେଷ୍ଟ କରୁଛୁ ଯେ ସେମାନଙ୍କର ସେ ପ୍ରୋଗ୍ରାମ ଦିନକୁ ବଢ଼େଇବେ, ପୁଣି ସେମାନଙ୍କର ଡେ ଅନୁସାରେ ତାଙ୍କର ଲଷ୍ଟ ହିସାବରେ ଯେମିତିକି ତାର ରିକଭର ହେଇପାରିବ, ତାର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରିବେ।
ସେଇ ହିସାବରେ ଆମେ ପାଖାପାଖି 193 ସ୍କୁଲରୁ ଆମେ 780, 780 ପିଲାଙ୍କର ଆମେ ମାନେ ତାଙ୍କର ଭ୍ୟୁ ନେଇଛୁ ଯେ ସେମାନଙ୍କର ମତାମତ କ'ଣ। ତାପରେ LRP କ'ଣ, ଗଭର୍ଣ୍ଣମେଣ୍ଟ ଯେଉଁ କୋଭିଡ଼-19 ସମୟରେ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଅଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଯେଉଁ ଗୋଟେ ପିଲାଙ୍କର ସେମାନେ ଲସ୍, ତାଙ୍କର ଲସ୍ ହରାଇଛନ୍ତି ଯେଉଁ ଏଜୁକେସନଟା, ଯେଉଁମାନେ ସେମାନେ ଲସ୍, ତାଙ୍କର ଏଜୁକେସନ୍ ଲସ୍ ହେଇକି ସେମାନେ ଫେରି ପାଇବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସେଇ ହିସାବରେ ଆମ କୋରାପୁଟ ଜିଲ୍ଲାରେ ଆମେ 780 ପିଲାଙ୍କର ଆମେ ସର୍ଭେ କରିଥିଲେ, ଯେଉଁ ଡୋର୍ ଟୁ ଡୋର୍ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ତାଙ୍କ ପାଖରେ ଯାଇକି, ତାଙ୍କ ଘରେ, ତାଙ୍କ ସ୍କୁଲରେ ଆମେ ଫ୍ୟାକ୍ଟ ଫାଇଣ୍ଡିଂ କରିଥିଲେ ଯେ ସେମାନଙ୍କର ଯେ 50 ଦିନରେ ସେମାନଙ୍କର ଏଜୁକେସନ୍ କେମିତି ଫେରି ପାଇବେ, ଏଇଟା ଗୋଟେ ଫେରି ପାଇପାରିବେ କି। ତାପରେ ସେମାନଙ୍କର ଆଉ ଗୋଟେ ଆମର କ'ଣ ହେଇଥିଲା ଯେ ସେମାନେ ରାଇଟ୍ ଟୁ ଏଜୁକେସନ୍, ଆମେ ସେମାନଙ୍କ 280ଟା ଆମେ ସ୍କୁଲରେ ଗୋଟେ ସର୍ଭେ କରିଥିଲେ ରାଇଟ୍ ଟୁ ଏଜୁକେସନ୍। ଏଇଟା କ'ଣ ଯେ ରେସିଓ ହିସାବରେ ଯେମିତି ଆମ ରାଇଟ୍ ଟୁ ଏଜୁକେସନ୍ କହୁଛି ଯେ ଆଇନ ଅନୁସାରେ ଯେ ଗୋଟେ ୱାନ୍ କ୍ଲାସ୍କୁ ୱାନ୍ କ୍ଲାସ୍ ରୁମ୍, ମାନେ 1 ଟୁ ଫିଫ୍ଥ ଗୋଟେ ସ୍କୁଲ ଅଛି, ତା ମାନେ ସେଠି ସେ ସ୍କୁଲରେ ପାଞ୍ଚଟା କ୍ଲାସ୍ ରୁମ୍ ଥିବା ଦରକାର। ଆଉ ଗୋଟେ ରାଇଟ୍ ଟୁ ଏଜୁକେସନ୍ କ'ଣ କହୁଛି ନା ଯେ ଗୋଟେ ସ୍କୁଲର ମାନେ 30 ଷ୍ଟୁଡେଣ୍ଟକୁ, ରେସିଓ 30କୁ ୱାନ୍ ଟିଚର, ଯେ 30 ଜଣ ପିଲାଙ୍କୁ ଗୋଟେ ଟିଚର ଥିବା ଦରକାର। ତାପରେ ଆଉ ଗୋଟେ କଥା ରହିଲା କ'ଣ ଯେ ପିଲାମାନଙ୍କର ଗୋଟେ ଫ୍ୟୁଚର ପାଇଁ, ତାଙ୍କର ଗୋଟେ ଏଜୁକେସନ୍ ଡେଭଲପମେଣ୍ଟ ପାଇଁ ତାଙ୍କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଯେ ସେମାନଙ୍କର ଏନଭାରମେଣ୍ଟାଲ, ସେମାନଙ୍କର ପରିବେଶ ସହିତ ଖାପ ଖୁଆଇ ଚଲେଇବାର ଅଛି। ତ କ'ଣ ଯେ ପିଲାମାନଙ୍କ ସହିତ ତାଙ୍କ ସହିତ ପରିବେଶ ସେମିତି ଯିବାର ଅଛି, ତାଙ୍କର ଗୋଟେ ରହିବାର କ୍ଲାସ୍ ରୁମ୍ ଦରକାର, ତାଙ୍କର ମାହୋଲରେ ସେମାନେ ଯଦି ବଢ଼ିବେ ତ ଶିଖି ରହିବେ। ତାହେଲେ ଏନଭାରମେଣ୍ଟାଲ ହେଉଛି most important for the society and improve the knowledge and nature and behaviour। ତ ସେଇ ହିସାବରେ ପିଲାଙ୍କର ନେଚର କିମ୍ବା ବିହେଭିୟର କିମ୍ବା ଏଜୁକେସନ୍ କ୍ୱାଲିଫିକେସନ୍ ବଢ଼ିବ ତ କ'ଣ ରହିବା ଦରକାର ନା ସେମାନଙ୍କର ଏନଭାରମେଣ୍ଟାଲ ଦରକାର। ତ ସେଇ ହିସାବରେ ଆମେ କରିଥିଲୁ ଯେ 280ଟା ଆମେ ସ୍କୁଲ ସର୍ଭେ କରିଥିଲେ, ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ କରିଥିଲେ, ତାହିଁରୁ ପାଖାପାଖି ଆମର 63%, 63 ଲୋକ ପିଲା ଆମର ଡ୍ରପ୍ ଆଉଟ୍ ଅଛନ୍ତି। ଡ୍ରପ୍ ଆଉଟ୍ କେମିତି ଅଛନ୍ତି? ସେମାନେ ଡରିକି ଭୟ ସେମାନେ ପାଠ ଛାଡ଼ୁଛନ୍ତି। ଭୟ କାହିଁକି ଯେ ଦୁଇ
ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।